ଯେଉଁମାନେ ବି ମୋ କଥାକୁ ବିଶ୍ୱାସ କରୁନଥିଲ, ମୁଁ କହୁଥିଲି ଏଆଇରେ ଫଟୋ ଏଡିଟିଂ କରନି, ଜେମିନିରେ ଫଟୋ ଏଡିଟିଂ କରନି। ଦେଖ, ତମାନେ ଉପରେ ଭିଡ଼ିଓଟା ମୁଁ ଦେଇଛି ନା, ସେ ନ୍ୟୁଜ୍ଟାକୁ ଟିକେ ଶୁଣିଦିଅ, ତାପରେ।
ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଅନେକ ମହିଳା ଖୁସି ହେଉଛନ୍ତି ଯେ ଆମେ ପତଳା ଦେଖାଯାଉଛୁ।
ଯେ ଗୋଟେ ଝିଅ ତାର ଫଟୋକୁ ସିଏ ଗୁଗଲ ଜେମିନି ଏଆଇ ରେ ଅପଲୋଡ କରିଛି, ମାନେ କିଛି ମାନେ ଦେଖାଯାଉନି ସେଇ ଟାଇପର ଡ୍ରେସ୍ ପିନ୍ଧିକି ସେ ଫଟୋ ଅପଲୋଡ କରିଛି। ଓକେ, ମାନେ ସେ ଗୋଟେ
ଭାଇ, ଆଜି ଯାଏ କୌଣସି ଭିଡ଼ିଓରେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରି କହିନି। ଏ ଭିଡ଼ିଓରେ ରିକ୍ୱେଷ୍ଟ କରି ହାତ ଯୋଡ଼ି କହୁଛି, ଭିଡ଼ିଓଟାକୁ ସେୟାର କର, ସେଭ୍ କର, ଷ୍ଟୋରି ଲଗାଅ, ଷ୍ଟାଟସ୍ ଲଗାଅ, କିଛି ବି କର। ଉପରେ ଯୋଉ ଫଟୋ ଦେଖୁଛ ଭାଇ, ସିରିୟସଲି ମୁଁ ନୁହେଁ, ଏଆଇ ରେ ଫଟୋ ଜେନେରେଟ୍ ହେଇଛି। ଭାଇ, ମୁଁ ବିଲିଭ୍ କରିପାରୁନି ଏତେ ଆକ୍ୟୁରେଟ୍। ଆଉ ବାକି
बहुत सारे लोगों ने ये भी सवाल उठाया कि अगर आपको ये साड़ी पहना सकता है तो
ନିଜର ଫଟୋ ଦଉଛନ୍ତି, ସେ ଆମର ବଡିକୁ ପୁରା ସ୍କାନ କରୁଛି ଯେ ଗୁଗଲ ଆମର ବଡିକୁ ପୁରା ଦେଖିପାରୁଛି, ଆମର ବଡିକୁ ପୁରା ସ୍କାନ କରିପାରୁଛି। କିନ୍ତୁ ଆପଣମାନେ ଜାଣିଛନ୍ତି, ସାଇଟ୍ସରେ ହ୍ୟାକର୍ସ ମାନେ କାମ କରନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ରିସେଣ୍ଟ ମୁଁ ଗୋଟେ ଭିଡ଼ିଓଟିଏ ବନେଇଥିଲି, ଆପଣମାନେ ସମସ୍ତେ ଦେଖିଛନ୍ତି। ପ୍ରାୟତଃ ଗୋଟେ ଦିନରେ 1 ଲକ୍ଷରୁ ଅଧିକ ଲୋକ ଦେଖିଛନ୍ତି, 1.5 ଲକ୍ଷରୁ ଅଧିକ ଲୋକ ପୁରା ଦେଖିଛନ୍ତି। ତ ଆପଣମାନେ ଯଦି ଦେଖିନାହାନ୍ତି, ଏହି ଭିଡ଼ିଓଟି ସରିଲେ ଆପଣମାନେ ଦେଖିପାରିବେ। ତ ଏଆଇ କୁ ନେଇକି ମୁଁ କିଛି ଆପଣମାନଙ୍କୁ ମନ୍ତବ୍ୟ ଦେଇଥିଲି, ଆପଣମାନେ ସେଥିରେ ଦେଖିଥିଲେ, ବହୁତ ସାରା କମେଣ୍ଟସ୍ ଦେଇଥିଲେ, ଧନ୍ୟବାଦ ଭାଇ, thank you ଭାଇ। ଆଉ ଆହୁରି ବହୁତ ସାରା 200 ପ୍ଲସ୍ କମେଣ୍ଟସ୍ ସେଥିରେ ଆସିଛି। ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି ସେଇ ଭିଡ଼ିଓରେ। ତ ସେଇ ଭିଡ଼ିଓରେ ଆଉ କିଛି ଜଣ ବହୁତ ସାରା କ୍ୱେଶ୍ଚିନ୍ ପଚାରିଥିଲେ। ତ ଆଜିର ଭିଡ଼ିଓରେ ଆପଣମାନେ ସେଇ କ୍ୱେଶ୍ଚିନ୍ର ସବୁ କିଛି ଆନ୍ସର ପାଇପାରିବେ। ଆଉ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ କିଛି ବୁଝିପାରିବେ, କିଛି ଜାଣିପାରିବେ ଆଉ କିଛି ଇନଫର୍ମେସନ ମଧ୍ୟ ପାଇପାରିବେ ଏଆଇ କୁ ନେଇକି। ତ ଏଆଇ କୁ ନେଇକି ବର୍ତ୍ତମାନ ସମୟରେ ଯେତିକି ସବୁ ଟ୍ରେଣ୍ଡ ଚାଲିଛି, ଓଡ଼ିଶାର ସବୁ ଭିଡ଼ିଓ, ମାନେ ଓଡ଼ିଶା ନୁହେଁ, ପୁରା ସାରା ଭାରତ କହିବାକୁ ଗଲେ ସାରା ଭାରତ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି। ତ ତା ଉପରେ ମୁଁ ଆପଣମାନଙ୍କୁ ଆଉ କିଛି ଇନଫର୍ମେସନ ଦେବି। ପୂର୍ବ ଭିଡ଼ିଓରେ ତ ବହୁତ ସାରା କିଛି କହିଥିଲି ଆପଣମାନଙ୍କୁ, କେମିତି ଏଆଇ ଗୋଟେ ଝିଅର ଜୀବନକୁ ନଷ୍ଟ କରିଥିଲା। ସେଇ ଟାଇପର ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମଧ୍ୟ ଆଉ କିଛି ଦେଖେଇବା ପାଇଁ ଚାହୁଁଛି, ଆଉ କିଛି କହିବା ପାଇଁ ଚାହୁଁଛି, ଆଉ କିଛି ଇନଫର୍ମେସନ ଦେବା ପାଇଁ ଚାହୁଁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଦୟାକରି ସମସ୍ତେ ସବସ୍କ୍ରାଇବ କରନ୍ତୁ, କାରଣ ସବସ୍କ୍ରାଇବ କରିଲେ ଯାଇକି ମୁଁ ନୂଆ ଭିଡ଼ିଓ କରିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଅଟୋମେଟିକ ଚାଲିଯିବ। ଓକେ, ତ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଓକେ, ତ ଆଉ କିଛି ପିଲା ଯୋଉ ସେଥିରେ କମେଣ୍ଟସ୍ କରିଥିଲେ, ଭାଇ ଭଉଣୀମାନେ କମେଣ୍ଟସ୍ କରିଥିଲେ, ଭାଇ, ଚାଟ୍ ଜିପିଟି ବିଷୟରେ କିଛି ବନାଅ କି ଆମେ ଯୋଉ ଫଟୋ ବର୍ତ୍ତମାନ ସମୟରେ ବନେଇ ଦେଇଛୁ ତା ବିଷୟରେ କିଛି ବନାଅ, ଏଇ ଟାଇପର ସମସ୍ତେ କ୍ୱେଶ୍ଚିନ୍ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଏଆଇ ବର୍ତ୍ତମାନ ସମୟରେ ଯେତିକି ସବୁ ଟ୍ରେଣ୍ଡରେ ଯୋଉ ଚାଲିଛି, ସାରା ଇଣ୍ଡିଆ ଟ୍ରେଣ୍ଡରେ ପୁରା ଚାଲିଛି, ଯେତିକି ସବୁ ଫଟୋ ତିଆରି ହେଉଛି। ଦେଖନ୍ତୁ, ଏଆଇ ଗୋଟେ ଏମିତି ଗୋଟେ ଆପ୍ଲିକେସନ, ସେଟା ଗୋଟେ ଆପ୍ଲିକେସନ ନୁହେଁ, ସେଟା ହଉଛି ଗୁଗଲର ଗୋଟେ ମାନେ ଗୋଟେ ସାଇଟ୍ ଗୋଟେ। ଓକେ, ଗୁଗଲର ଗୋଟେ ସାଇଟ୍ କହିବା ପାଇଁ ଚଳିବ। ଓକେ, ତ ସେଥିରେ ଆପଣମାନେ ନିଜର ଫଟୋ ଦଉଛନ୍ତି ବା ଆମେ ନିଜର ଫଟୋ ଦଉଛନ୍ତି, ସେ ଆମର ବଡିକୁ ପୁରା ସ୍କାନ କରୁଛି। ଓକେ, ତ ଯେଉଁମାନେ ବି ଯୋଉ ଝିଅ ହଉ କି ପୁଅ ହଉ, ଝିଅ ହଉ ପୁଅ ହଉ, କଣ ଅଲଗା କି? କିଛି ନାହିଁ ନା, ସେ ସମସ୍ତେ ଦେଇଛନ୍ତି। ମୁଁ ମଧ୍ୟ ଏମିତି ଦେଇଥିଲି। ଓକେ, ତ ବର୍ତ୍ତମାନ ଠାରୁ ଦେବା ଟିକେ କମ ହେଇଯାଇଛି, ମୁଁ ଆଉ ଦଉନି ସେତେ। ଓକେ, ଯଦି ଆପଣମାନେ ସେଇ ଭିଡ଼ିଓଟି ଦେଖିକି ମଧ୍ୟ ଦଉନାହାନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସେ ଭିଡ଼ିଓରୁ ଆପଣମାନେ କିଛି ପାଇପାରିଛନ୍ତି। କିନ୍ତୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାରା କିଛି ଶିଖିବା ପାଇଁ ମିଳିବ। ଯେଉଁମାନେ ଝିଅମାନେ ଯୋଉ ଫଟୋ ଦେଇଛନ୍ତି, କେମିତି 90s ଟାଇପର ଶାଢୀ ଏମିତି ଦେଖେଇକି ଗୋଟେ ସୂର୍ଯ୍ୟ କିରଣ ପଡୁଥିବ, ସେଇ ଟାଇପର ଫଟୋ ଆପଣମାନେ ଉଠେଇଛନ୍ତି ଯଦି, ତ ଆପଣମାନେ ନିହାତି ଏଇ ଭିଡ଼ିଓକୁ ଦେଖନ୍ତୁ। ତ ଯେଉଁମାନେ ବି ଯୋଉ କମ୍ପ୍ୟୁଟର ପାଖରେ ଆମର ଫଟୋ ଥାଇକି, ଆମର ଗୋଟେ ଗ୍ଲାସ ଟାଇପର ଗୋଟେ ଫଟୋ ଥାଇକି ଆମେ ଯୋଉ ଫଟୋ ବନଉଛେ ଏଆଇ ରେ, ତାପରେ କିଛି ଝିଅମାନେ ବିଭିନ୍ନ ପ୍ରକାର ଷ୍ଟାଇଲରେ ସେମାନେ ଏଆଇ ଜେନେରେଟେଡ ମାନେ ଫଟୋ ପାଉଛନ୍ତି। ତ ଦେଖନ୍ତୁ, ଏଠି ଗୋଟେ କଥା ଭାବନ୍ତୁ ଆପଣମାନେ, ଆପଣ ଯେତେବେଳେ ଏଆଇ କୁ ଗୋଟେ ଫଟୋକୁ ଦିଅନ୍ତି ବା ଅପଲୋଡ କରନ୍ତି ଏଆଇ ରେ, କେଉଁଥିରେ କରନ୍ତି? ଚାଟ୍ ଜିପିଟି ନା ଗୁଗଲ ଜେମିନି ଏଆଇ ରେ? ତ ଅଧିକାଂଶ ଚାଟ୍ ଜିପିଟିରେ କାମ ହୁଏ ନାହିଁ, ଗୁଗଲ ଜେମିନି ଏଆଇ ରେ ବହୁତ ଶୀଘ୍ର, ମାନେ 2-3 ସେକେଣ୍ଡରେ ଫଟୋ ପଳେଇ ଆସେ ଆପଣମାନଙ୍କର ଜେନେରେଟ ହେଇକି। ତ ଆପଣମାନେ ଯେତେବେଳେ ଫଟୋ ଦଉଛନ୍ତି, ତ ଆପଣ ଯେତେବେଳେ ଗୁଗଲ ଜେମିନି ଏଆଇ ଓପେନ କରୁଛନ୍ତି, ସେଥିରେ ଆପଣମାନଙ୍କୁ ଆକ୍ସେସ୍ ମାଗୁଛି ଯେ ତମର ଗ୍ୟାଲେରୀର ଆକ୍ସେସ୍ ଗୋଟେ ମାଗୁଛି। ତମେ ଆକ୍ସେସ୍ କରିଲେ ହିଁ, ଆକ୍ସେସ୍ ଦେଲେ ହିଁ ସେ ଫଟୋକୁ ଆପଣମାନେ ଅପଲୋଡ କରିପାରୁଛନ୍ତି ସେଥିରେ। ଓକେ, ଏଇଟା ହଉଛି ଆପଣମାନଙ୍କ ପ୍ରଥମ ଭୁଲ।
କ'ଣ ଭୁଲ? ଆପଣ ଗୁଗଲକୁ ସବୁ ଆପଣମାନଙ୍କର ଡାଟା ଦେଇଦେଲେ। ଗୁଗଲର ଆପଣମାନଙ୍କର ଗ୍ୟାଲେରୀ ଯେତିକି ଫଟୋ ଅଛି, ସବୁ ଆକ୍ସେସ୍ ଆପଣମାନେ ଗୁଗଲକୁ ଦେଇଦେଲେ। ଏଇଟା ହେଉଛି ପ୍ରଥମ ଭୁଲ। ସେକେଣ୍ଡ ଭୁଲ ଦେଖନ୍ତୁ, ଆପଣମାନେ ଯେତେବେଳେ ଫଟୋ ଦଉଛନ୍ତି, ସେତେବେଳେ କ'ଣ ହଉଛି ନା ଆପଣମାନଙ୍କର ଟୋଟାଲ ଉପରେ ବଡି ଯେମିତି ରହୁଛି, ସେଇ ଟାଇପର ହିଁ ଫଟୋ ଜେନେରେଟ୍ ହେଇକି ଆସୁଛି। ଆପଣମାନେ ଏଇଟା ଧ୍ୟାନ ଦେଇଛନ୍ତି ନା ନାହିଁ? କିଛି କିଛିଟା ଜାଗାରେ ଚେଞ୍ଜ ହେଉଛି, କିନ୍ତୁ 100ରୁ 97% ଆପଣମାନଙ୍କର ବଡି ପୁରା କନଫର୍ମ, ଆପଣମାନଙ୍କର ଫେସ୍ ଯେମିତି ସେଇ ଟାଇପର ହିଁ ଆସୁଛି। ତ ଏଇଟା କେମିତି ଆସୁଛି? ଆପଣମାନେ ଯେତେବେଳେ ଫଟୋ ଦଉଛନ୍ତି, ତ ଆପଣଙ୍କର ଫଟୋକୁ ପୁରା ଗୁଗଲ ଜେମିନି ଏଆଇ ବା ଏଆଇ ପୁରା ସମ୍ପୂର୍ଣ୍ଣ ରୂପରେ ସ୍କାନ କରୁଛି। ସ୍କାନ କରିଲା ପରେ ଯାଇକି ଆପଣଙ୍କର ଫଟୋକୁ ସିଏ ମାନେ ଜେନେରେଟ୍ କରିକି ଯାହା ବି ଆପଣମାନେ ପ୍ରମ୍ପ୍ଟ ଦେଇଥିବେ। ପ୍ରମ୍ପ୍ଟ ମାନେ କ'ଣ? ଯେକୌଣସି ଫଟୋ ଯେ ମୁଁ ବି ଛିଡ଼ା ହେଇଥିବି, ମୋ ପଛରେ କିଛି ବଡିଗାର୍ଡ ଛିଡ଼ା ହେଇଥିବେ, ମତେ ସେଲ୍ଫି ନେଉଥିବେ କି ମତେ କିଏ ମାନେ ଯାହା ବି ଗୋଟେ କିଛି ନା କିଛି ମତେ ଫଟୋ ଉଠଉଥିବେ, ସମସ୍ତେ ମୋ ସହିତ ସେଲ୍ଫି ନେଉଥିବେ, ଏଇ ଟାଇପର କିଛି ଫଟୋ ବା ମୋ ପାଖରେ ଗୋଟେ ଝିଅ ଥିବ, ଯାହା ବି ଆପଣମାନେ କରୁଛନ୍ତି, ଗୋଟେ ପ୍ରମ୍ପ୍ଟ ଦେଲେ ସିଏ ଆପଣଙ୍କର ବଡିକୁ ପୁରା ସ୍କାନ କରାଯାଏ। ସ୍କାନ କରିଲା ପରେ ଆପଣମାନଙ୍କୁ ଜେରେକ୍ସ ମେସିନ ଭଳିଆ ଗୋଟେ ମାନେ ଏଆଇ ଜେନେରେଟେଡ ଫଟୋ ମିଳିଯାଏ। ଓକେ, ଏଇଟା ହଉଛି ସେକେଣ୍ଡ କଥା। ତୃତୀୟ କଥା ହେଲା, ବର୍ତ୍ତମାନ ସମୟରେ ମୁଁ ଗୋଟେ ଫଟୋ ଦେଖୁଥିଲି ଯେ ଗୋଟେ ଝିଅ ତାର ଫଟୋକୁ ସିଏ ଗୁଗଲ ଜେମିନି ଏଆଇ ରେ ଅପଲୋଡ କରିଛି। ମାନେ କିଛି ମାନେ ଦେଖାଯାଉନି, ସେଇ ଟାଇପର ଡ୍ରେସ୍ ପିନ୍ଧିକି ସିଏ ଫଟୋ ଅପଲୋଡ କରିଛି। ଓକେ, ମାନେ ସେ ଗୋଟେ ମୁଁ ତ ଜାଣିନି ଝିଅମାନଙ୍କର ଡ୍ରେସକୁ କଣ କୁହାଯାଏ, ଚୁଡ଼ଦାର ବା ସେ ଗୋଟେ କଣ ଘାଗରା, ଯାହା ବି ସେ ହଉ, ମାନେ ସେ ଫୁଲ ଡ୍ରେସ୍ ପିନ୍ଧିଛି, କିଛି ବି ଦେହ ଦେଖାଯାଉନି, ସେମିତି ଗୋଟେ ଫଟୋ ଦେଇକି ସେ ପ୍ରମ୍ପ୍ଟ ବନେଇଛି ଯେ ମୋର ଗୋଟେ 90s ଟାଇପର ଗୋଟେ ଫଟୋ ତିଆରି ମତେ କରିକି ଦେଇଦିଅ, ଏଇ ଟାଇପର ସେ କିଛି କହିଛି। ତ ସେ ଯୋଉ ଗୁଗଲ ଜେମିନି ଏଆଇ କୁ ଫଟୋ ଦେଲା ପରେ ଯୋଉ 90s ର ଫଟୋଟି ବାହାରିକି ଆସିଛି, ତ ତାର ଏଠି କଳାଯାଇ ଅଛି। ଆଉ ଗୋଟେ ମେନ୍ କଥା ହେଲା, ତାର ସତରେ ସେଇଠି ଗୋଟେ କଳାଯାଇ ଅଛି। ତ ସେ ଗୁଗଲ ଜେମିନି ଏଆଇ କୁ ଫଟୋ ଦେଲା ବେଳେ ସେ କଣ ଦେଖେଇଥିଲା କି ମୋର ଗୋଟେ ଏଇଠି କଳାଯାଇ ଅଛି ବୋଲି? ଦେଖେଇନି। କିନ୍ତୁ ସେଇଠି ଗୋଟେ କଳାଯାଇ ଅଛି। ଗୁଗଲ ମାନେ ଜେନେରେଟ ହେଇକି ଆସିଲା ପରେ ତାର ଗୋଟେ କଳାଯାଇ ଅଛି, ତାର ସତରେ ମଧ୍ୟ ସେ କଳାଯାଇଟି ଅଛି। ତ ଏଇଟା ତାମିଲନାଡୁ ପୋଲିସ ନା ଦିଲ୍ଲୀ ପୋଲିସ ବୋଧେ ମାନେ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଥିଲେ ଯେ ଦେଖ, ସେ ଝିଅଟିର କଳାଯାଇ ଅଛି ସତରେ, କିନ୍ତୁ ଇଏ ଫଟୋ ଦେଲା ବେଳେ କିଛି ଶୋ ହୋଇନଥିଲା, କିନ୍ତୁ ଏଆଇଟି ଆମର କଳାଯାଇ ନିହାତି ଭାବରେ ଗୋଟେ କାଢିକି ଦେଇଦେଇଛି। ତ ଏଇଟା ହଉଛି ଆମର ପରମ ଭୁଲ, ମାନେ ସବୁଠୁ ବଡ ଭୁଲ। କଣ ଭୁଲ? ଯେ ଗୁଗଲ ଆମର ବଡିକୁ ପୁରା ଦେଖିପାରୁଛି, ଆମର ବଡିକୁ ପୁରା ସ୍କାନ କରିପାରୁଛି, ତାହେଲେ ଯାଇକି ସିଏ ଆମର ଡୁପ୍ଲିକେଟ ମାନେ ଜେରକ୍ସ ଟାଇପର ଫଟୋ ଆଣିକି ଆମ ଆଗରେ ଥୋଇ ଦଉଛି। ଓକେ, ତ ଏବେ କଥା ହେବା ଯେ ଗୁଗଲ ଜେମିନି ଏଆଇ ସତରେ କଣ ଏମିତି ସବୁ କରୁଛି? ମାନେ ଖରାପ ଚିନ୍ତାଧାରା ଯାହା ବି ମନରେ ଆସୁଛି ଆମର, ଯେ ଏଡଲ୍ଟ ଟାଇପର କଣ୍ଟେଣ୍ଟ ଯାହା ବି ଆମେ ଦେଖୁଛେ, ଏଡଲ୍ଟ ଟାଇପର ଫଟୋସ୍ ଯାହା ବି ଆମେ ଦେଖୁଛେ, ସେ ସବୁ କଣ ସତରେ ଏମିତି ଆସୁଛି? ଫ୍ରେଣ୍ଡ, ସେ ସବୁ ସତରେ ଆସିବ ନାହିଁ, ମୁଁ ଯେତିକି ଦୂର ଭାବିଛି, ଯାହା ବି ମୁଁ ଦେଖିକି କହୁଛି ଆପଣମାନଙ୍କୁ। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି ଯେ ଆପଣମାନେ ଫଟୋ ସେଥିରେ ଦେବେ ନା ଦେବେନି, ତିଆରି କରିବେ ନା କରିବେନି? ଧରି ନିଅନ୍ତୁ ଆପଣ ଜଣେ ପାଠପଢା ବ୍ୟକ୍ତି, ତ ଆପଣ ଗୁଗଲ ଜେମିନି ଏଆଇ ସର୍ଚ୍ଚ କଲେ ଗୁଗଲରେ, ତ ଆପଣ ଯଦି ମାଇଣ୍ଡ ଥିବ ତାହେଲେ ଆପଣମାନେ ଜାଣିପାରୁଛନ୍ତି ଯେ ଓରିଜିନାଲ ସାଇଟ୍ କୋଉଟା। ଓକେ, ଓରିଜିନାଲ ସାଇଟ୍ କୋଉଟା? ଗୁଗଲ ଜେମିନି ଏଆଇ ବୋଲି ଲେଖା ହେଇଥିବ, ସେଟା ହଉଛି ଓରିଜିନାଲ ସାଇଟ୍। କିନ୍ତୁ କିଛିଟା ସାଧାରଣ ବ୍ୟକ୍ତି ବା ସାଧାରଣ ମଣିଷ ଯିଏକି ଜାଣିନଥିବ, କିନ୍ତୁ ସେ ସର୍ଚ୍ଚ କରିଦେବ "how to make Google Gemini AI photo" ବା ଯାହା ବି ସେ ସର୍ଚ୍ଚ କରିଦେବ, ଗୁଗଲ ଜେମିନି ଏଆଇ ଫଟୋ କେମିତି ମୁଁ ଏଡିଟିଂ କରିବି, ସେ ଗୁଗଲରେ ସର୍ଚ୍ଚ କରିଦେବ। ତ ବିଭିନ୍ନ ପ୍ରକାର ସାଇଟ୍ ସବୁ ଶୋ କରିବ, ବିଭିନ୍ନ ପ୍ରକାର ସାଇଟ୍ ସବୁ ଶୋ କରିବ। କିନ୍ତୁ ଆପଣମାନେ ଜାଣିଛନ୍ତି, ସାଇଟ୍ସରେ ହ୍ୟାକର୍ସ ମାନେ କାମ କରନ୍ତି, କିଛି ହ୍ୟାକର୍ସ ମାନେ ଅଛନ୍ତି, ସେଥିରେ କାମ କରନ୍ତି। ତ ସେମାନେ ନିଜର ସାଇଟ୍କୁ ସେମାନେ ଗୁଗଲ ଜେମିନି ଟାଇପର କରିକି ସେମାନେ ସାଇଟ୍କୁ ଅପଲୋଡ କରିଥାନ୍ତି, ଯେଉଁ ଫଳରେ କି ସେମାନେ ମାନେ ଆମେ ଯୋଉ ଅପଲୋଡ କରିବା ସେ ଫଟୋକୁ ଆମେ ଜାଣିପାରିବା, ସାଇଟ୍କୁ ଜାଣିପାରିବା ନାହିଁ। ସେ ସାଇଟ୍ରେ ଆମେ ଫଟୋ ଅପଲୋଡ କରିଦେବା ଯେ ଆମେ ଗୁଗଲ ଜେମିନି ଏଆଇ ଫଟୋ ତିଆରି କରିବା ପାଇଁ ଚାହୁଁଛୁ, ତ ଆମେ ସେଇ ସାଇଟ୍ରେ ଅପଲୋଡ କରିଦେଲେ, ସେଇଟା ଓରିଜିନାଲରେ ଗୁଗଲ ଜେମିନି ଏଆଇ ଫଟୋ ସାଇଟ୍ ହେଇନଥିବ, ତ ସେଥିରେ ଆମର ଆକ୍ସେସ୍ ସବୁ ଚାଲିଗଲା। ଓକେ, ତ ଚାଲିଗଲା ପରେ ଯେତେବେଳେ ଆପଣଙ୍କର ସେଇ ଫଟୋ ଅନ୍ୟ ସାଇଟ୍ରେ ଅପଲୋଡ ହୋଇଯାଏ, ତ ଆପଣମାନଙ୍କର ରିସ୍କ ବହୁତ ବଢିଯାଏ, 100% ବଢିଯାଏ। ଆପଣମାନେ ଭବିଷ୍ୟତରେ ବିପଦରେ ପଡ଼ିପାରନ୍ତି। ତ ଏଇଟା ହେଉଛି ସବୁଠାରୁ ଆମର ବଡ଼ ଭୁଲ। ଯଦି ଆପଣମାନେ ଫଟୋ, ମୁଁ ଶେଷରେ କହିବି ଆପଣମାନଙ୍କୁ ସବୁ କିଛି, ଫଟୋ ଦେବେ ନା ଦେବେନି। ଓକେ, ତ ମୋ ପ୍ରଥମ କଥା ହେଉଛି ଆପଣମାନେ ଫଟୋ ଦିଅନ୍ତୁ ନାହିଁ।
ଆପଣମାନେ ଜାଣିନାହାନ୍ତି ଯେ ଅରିଜିନାଲ ସାଇଟ୍ କୋଉଟା। ଯଦି ଜାଣିଛନ୍ତି, ଗୁଗଲ ଜେମିନି ଏଆଇର ଗୁଗଲ ହେଉଛି ଅରିଜିନାଲ ସାଇଟ୍ଟି, ସେଥିରେ ଦେଇକି ଆପଣମାନେ କିଛି କରିପାରିବେ। କିନ୍ତୁ ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ଭଲସେ ଦେଖିକି ଆପଣମାନେ ଦିଅନ୍ତୁ। ଯଦି ଆପଣମାନେ ତିଆରି କରିବା ପାଇଁ ଆପଣଙ୍କର ଇଚ୍ଛା, ଏଇ ଭିଡ଼ିଓଟି ଦେଖିଲା ଯଦି ଆପଣମାନେ ଇଚ୍ଛା କରୁଛନ୍ତି ଯେ ମୁଁ ଆଉ ଥରେ ଦେବି, ତ ଆପଣମାନେ ଦିଅନ୍ତୁ, ମୁଁ କିଛି କରିପାରିବି ନାହିଁ। ଓକେ, ମୋର କାମ ହେଲା ଆପଣଙ୍କୁ ଇନଫର୍ମେସନ ଦେବା। ତ ଆଗକୁ ଆଉ ଗୋଟେ କଥା ହେବା ଯେ ଗୁଗଲ ଜେମିନି ଏଆଇ ଗୋଟେ ଏମିତି ପ୍ଲାଟଫର୍ମ, ଯିଏକି ମଣିଷକୁ ବା ବର୍ତ୍ତମାନର ସମାଜକୁ କିଛି ନୂଆ ଜିନିଷ, କିଛି ନୂଆ ଶିଖିବାର ଉପାୟ ମାନେ କହିବା ପାଇଁ ସିଏ ଆସିଛି ଦୁନିଆକୁ। ଗୁଗଲ ଜେମିନି ଏଥିପାଇଁ ଆସିଛି ଯେ ମତେ ବ୍ୟବହାର କରିକି ଆପଣ କିଛି ଶିଖନ୍ତୁ, କିଛି ନୂଆ ଜାଣନ୍ତୁ, କିଛି ଇନଫର୍ମେସନ ପାଆନ୍ତୁ, କ୍ୱେଶ୍ଚିନ୍ର ଆନ୍ସର ପାଆନ୍ତୁ। ଏଇ ଟାଇପର ସିଏ ନିଜକୁ ତିଆରି କରିଛି। କିନ୍ତୁ ଆମର ଜନସାଧାରଣ ବା ଆମର ଯେତିକି ପିପୁଲ୍ସ ଅଛନ୍ତି, ସମସ୍ତେ ୟୁଜ୍ କରୁଛନ୍ତି କିଛି ଅନ୍ୟ ଟାଇପର ଫଟୋ କରିବା, ଏତା କରିବା, ସେତା କରିବା, ଏଇ ଟାଇପର କିଛି ଲାଗି ପଡ଼ିଛନ୍ତି। ମାନେ ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି ବୋଲି ସେମାନେ ନିଜର ଫଟୋ ଗ୍ୟାଲେରୀକୁ ସବୁ କିଛି ଆକ୍ସେସ୍ ଦେଇ ଦଉଛନ୍ତି ଆମର ଗୁଗଲ ଜେମିନି ଏଆଇ କୁ। ଓକେ, ତ ଏମିତି ଦେବା ଦ୍ୱାରା ଆମେ ହିଁ ପ୍ରୋବ୍ଲେମରେ ପଡ଼ିବା, ଭବିଷ୍ୟତରେ ଆମେ ହିଁ ପ୍ରୋବ୍ଲେମରେ ପଡ଼ିବା। ଓକେ, ମାନେ ସେଇ ମୁଁ ଯୋଉ ରିସେଣ୍ଟ ଗୋଟେ ଭିଡ଼ିଓ କରିଥିଲି, ସେଥିରେ ବହୁତ ସାରା କମେଣ୍ଟସ୍ ଆସିଛି ଯେ ଭାଇ, ମୋ ବହୁତ ବହୁତ ଧନ୍ୟବାଦ, ମୁଁ ଏମିତି କିଛି କରିନାହିଁ, ଗୁଗଲ ଜେମିନି ଯାହା କରୁଛି, ମୁଁ ଆଜି ଯାଏ ମୁଁ ଗୁଗଲ ଜେମିନିରେ ଏଆଇ ଫଟୋ ଦେଇନାହିଁ। ଦେଇନାହ ଯଦି ଦିଅ ନାହିଁ, ଟୋଟାଲ ଦିଅ ନାହିଁ ସେଇ ଫଟୋ। ଓକେ, ବହୁତ ଭଲ, ଆପଣ ଦେଇନାହାନ୍ତି, ଦିଅ ନାହିଁ, କେବେ ବି ଦେବେ ନାହିଁ। ଯଦି ଆପଣମାନଙ୍କୁ କିଛି ଆନ୍ସର, କ୍ୱେଶ୍ଚିନ୍ର ଆନ୍ସର ଦରକାର, କିଛି ଇନଫର୍ମେସନ ଦରକାର, କିଛି ନୂଆ ତିଆରି କରିବା ପାଇଁ ଦରକାର, ତ ଆପଣ ତାହା ସର୍ଚ୍ଚ କରନ୍ତୁ, ସିଏ ଆପଣମାନଙ୍କୁ ଦବ। କିନ୍ତୁ ଆପଣଙ୍କର ପର୍ସନାଲ ଡିଟେଲ୍ସ କେବେ ବି ଗୁଗଲ ଜେମିନି ଏଆଇ କୁ ଦିଅନ୍ତୁ ନାହିଁ, ଏମିତି କୌଣସି ସାଇଟ୍ରେ ଅପଲୋଡ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଥିରେ ପଜିଟିଭ ଇଫେକ୍ଟ କ'ଣ ରହିଛି ଆଉ ନେଗେଟିଭ ଇଫେକ୍ଟ କ'ଣ ରହିଛି? ଗୁଗଲ ଜେମିନି ଏଆଇ ରେ ପଜିଟିଭ ଇଫେକ୍ଟ କ'ଣ ରହିଛି ଆଉ ନେଗେଟିଭ ଇଫେକ୍ଟ କ'ଣ ରହିଛି, ବର୍ତ୍ତମାନ ଆସନ୍ତୁ ଜାଣିବା। ପଜିଟିଭ ଇଫେକ୍ଟ କ'ଣ କ'ଣ ରହିଛି। ଯଦି ଆପଣଙ୍କର ପିଲାଙ୍କୁ ଯଦି ପାଠ ପଢାଉଛନ୍ତି, ବାପା ମା ହଉ, ଯିଏ ମାନେ ଯୋଉ ନିଜ ନିଜ ପିଲାଙ୍କୁ ପାଠ ପଢାନ୍ତି, ଯଦି ଜାଣି ପାରୁନାହାନ୍ତି କ୍ୱେଶ୍ଚିନ୍ର ଆନ୍ସର, ଆପଣମାନେ ଗୁଗଲ ଜେମିନି ଏଆଇ ରେ ମାରିଲେ 2 ସେକେଣ୍ଡରେ ଆନ୍ସର ଆପଣମାନଙ୍କର ସେ ପାଖକୁ ଆଣିକି ଥୋଇଦବ। ଏଇଟା ହଉଛି ପଜିଟିଭ ଇଫେକ୍ଟ। ତ ନେଗେଟିଭ ଇଫେକ୍ଟ କ'ଣ? ନେଗେଟିଭ ଇଫେକ୍ଟ ଫ୍ରେଣ୍ଡସ୍, ଆପଣମାନଙ୍କର ଫଟୋକୁ କେବେ ହେଲେ କୌଣସି ଆବଶ୍ୟକତା ଠାରୁ କୌଣସି ଫଟୋକୁ କୌଣସି ସାଇଟ୍ରେ ଅପଲୋଡ କରନ୍ତୁ ନାହିଁ। ଏଇଟା ହେଉଛି ନେଗେଟିଭ ଇଫେକ୍ଟ। ଯଦି ଆପଣ ଫଟୋ ଦଉଛନ୍ତି, ତ ଭବିଷ୍ୟତରେ ସେ ଝିଅଟିର ଯେମିତି କଳାଜାଇ ଥିଲା, ସତରେ କଳାଜାଇ ପ୍ରିଣ୍ଟ ହେଇକି ପଳେଇ ଆସିଲା, ତ ସେଇ ଟାଇପର ସିଏ ଆପଣମାନଙ୍କ ସବୁ କିଛି ନିରୀକ୍ଷଣ କରୁଛି, ସବୁ କିଛି ଆପଣମାନଙ୍କର ମାନେ ସ୍କାନ କରିକି ସିଏ ଫଟୋ ଆପଣମାନଙ୍କୁ ଦଉଛି। ଏଇଟା ଆପଣମାନଙ୍କ ମାଇଣ୍ଡରେ ରଖିକି ଆପଣମାନେ ଯେତେବେଳେ ଏଆଇ କୁ ଫଟୋ ଦେଇକି ଆପଣଙ୍କର ଜେନେରେଟ୍ କରୁଛନ୍ତି ନୂଆ ଫଟୋ, ତ ଆପଣମାନେ ସେତେବେଳେ ଭାବିକି ଭାବିଚିନ୍ତିକି ଆପଣମାନେ ଫଟୋ ଦିଅନ୍ତୁ। ମୋର କହିବା କଥା ହଉଛି ଏଇଟା, ନେଗେଟିଭ ପଏଣ୍ଟ ହଉଛି ଏଇଟା। ଓକେ, ତ କୌଣସି ଆବଶ୍ୟକତା ନାହିଁ ଆମେ ଫଟୋ ଦେଇକି ଆମେ ନିଜକୁ ସୁନ୍ଦର କରିବା। କୌଣସି ଆବଶ୍ୟକତା ନାହିଁ ଆମ ନିଜର ଷ୍ଟାଚୁ କୌଣସି ବଡ଼ ଦେଶର ଗୋଟେ ଲାଗିଲା ଭଳିଆ ତିଆରି କରିବା। କୌଣସି ଆବଶ୍ୟକତା ନାହିଁ 90sରେ ଆମେ ଶାଢ଼ୀ ପିନ୍ଧିବା। ଆପଣମାନେ ତ ସେମିତିରେ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଆନ୍ତି ସମସ୍ତେ। ମୁଁ ଯାହା କହିବା ପାଇଁ ଚାହୁଁଛି, ଆପଣମାନେ ବୁଝିପାରୁଥିବେ। ସମସ୍ତେ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଆଇ ଆମକୁ ସୁନ୍ଦର କରିପାରିବ ନାହିଁ। ଓକେ, ଆଜିକାଲି ଗୋଟେ କଳା ଝିଅ ମଧ୍ୟ ସେ ଗୋରା ହେଇକି ଏଆଇରେ ପ୍ରିଣ୍ଟ ହେଇକି ପଳେଇ ଆସୁଛି। ଓକେ, ତ ଏବେ ଆମେ ଜାଣିବା ଯେ ଜେମିନି ଏଆଇ ସିଏ କ'ଣ ପାଇଁ ତିଆରି ହେଇଛି। ଜେମିନି ଏଆଇ ଗୋଟେ ଆପ୍ଲିକେସନ ଏମିତି ତିଆରି କରାଯାଇଛି, ସିଏ ଏବେ ବର୍ତ୍ତମାନ ସମୟରେ ଲାଷ୍ଟ 28 ଦିନରେ ପ୍ରାୟତଃ 500ରୁ 800 କୋଟି ପର୍ଯ୍ୟନ୍ତ ସେ ଇନକମ୍ କଲାଣି। ଯେବେଠୁ ଆସିଲାଣି ଟ୍ରେଣ୍ଡଟା, 800 କୋଟି ଠାରୁ ଅଧିକ ବୋଧେ ଇନକମ୍ କଲାଣି। କ'ଣ ପାଇଁ ଇନକମ୍ କଲାଣି? ଆମର ଓଡ଼ିଶାରେ ହିଁ ନୁହେଁ, ସାରା ଭାରତ ବର୍ଷରେ ସମସ୍ତେ ଟ୍ରେଣ୍ଡିଂରେ ଚାଲିଛନ୍ତି। ମାନେ ଦିନକୁ ପ୍ରାୟତଃ 10 ଲକ୍ଷରୁ 20 ଲକ୍ଷ ଫଟୋ ଖାଲି ସେଥିରେ ଅପଲୋଡ ହଉଥିବ ଆଉ ଜେନେରେଟ୍ ହେଇକି ଆସୁଥିବ। ମୋର ଏତିକି ଝାଳ ବାହାରିଲାଣି, ମୋ ମୁଣ୍ଡ ଖରାପ ହେଇଗଲାଣି ମୁଁ ଭିଡ଼ିଓ କରି କରି। ଓକେ, ତ ଦିନକୁ ପ୍ରାୟତଃ 20 ଲକ୍ଷରୁ ଅଧିକ ଫଟୋ ଜେନେରେଟ୍ ହେଉଛି ଏଆଇରେ, ଆଉ ଭିଡ଼ିଓ ମଧ୍ୟ ହେଉଛି, ଆଉ ବହୁତ ସାରା କାମ ମଧ୍ୟ ହେଉଛି। ତ ଏଆଇର କାମ ହେଲା ଆପଣମାନଙ୍କୁ ସେ ଫ୍ରିରେ ସବୁ କିଛି ଦେବା ପାଇଁ। ତ ସେ ଚେଷ୍ଟା କରିଛି ଫ୍ରିରେ ସବୁ କିଛି ଦେଇକି ସେ ନିଜେ ପଇସା କମେଇବ। ଯେତେବେଳେ ଅଧିକ ପଇସା ତାର ହେଇଯିବ, ତ ଆପଣମାନଙ୍କୁ ସିଏ ପ୍ରିମିୟମ ନେବା ପାଇଁ କହିବ। ଯେତେବେଳେ ସିଏ ନୂଆ ନୂଆ ଫିଚର ସବୁ ଆଡ୍ କରିଥିବ, ସେଥିରେ ଆପଣମାନେ ନେବା ପାଇଁ ବାଧ୍ୟ ହେବେ। ଯଦି ବର୍ତ୍ତମାନ ସମୟରେ ଆପଣମାନେ 90 ଶାଢ଼ୀର ଫଟୋ ସବୁ ତିଆରି କରିପାରୁଛନ୍ତି, ତ ଆଗାମୀ ଦିନରେ ଏମିତି କିଛି ସେ ଟ୍ରେଣ୍ଡ ଦବ। ଦେଖନ୍ତୁ, ବର୍ତ୍ତମାନ ସମୟ ଟ୍ରେଣ୍ଡ ଚାଲିଥିଲା କମ୍ପ୍ୟୁଟର ପାଖରେ ଫଟୋ ରଖିକି ବା ଗୋଟେ ବଡ଼ ସହରରେ ଆମର ଷ୍ଟାଚୁ କରିକି ଏଇ ଟାଇପର ଫଟୋ କିଛି ଚାଲିଥିଲା। କିନ୍ତୁ ଝିଅମାନଙ୍କର ଫଟୋ ତା 2-3 ଦିନ ପରେ ଆସିଲା, ସମସ୍ତେ ଜାଣିଲେ ଯେ 90s ଟାଇପର ଗୋଟେ ଫଟୋ ଏଡିଟିଂ ହେଉଛି। ତ ସେଇଟା ସେମ୍ ଟାଇପର ଯଦି ଆଗାମୀ ଦିନରେ ଆଉ କିଛି ଏକ୍ସଟ୍ରା ଫିଚର ମିଳିବ, ମାନେ ଆହୁରି ସୁନ୍ଦର ଲାଗିବ, ତାଠୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ସେମିତି ଫଟୋ ଆସିବ ଯେତେବେଳେ ସିଏ ପ୍ରିମିୟମ ନେବା ପାଇଁ କହିବ ଯେ 20 ଟଙ୍କା, 15 ଟଙ୍କା, 30 ଟଙ୍କା ବା ସେ 100 ଟଙ୍କା ବା 999 ଟଙ୍କା, 599 ଟଙ୍କା ଆପଣମାନଙ୍କୁ ପ୍ରିମିୟମ ଦେଇକି ସେ ତିଆରି କରିବା ପାଇଁ ଚାହିଁବ। ତ ଆପଣମାନେ ନିହାତି ସେଇ ଫଟୋଟି ଭଲ ଲାଗୁଥିବ, ଅଲରେଡି ସମସ୍ତେ ଟ୍ରେଣ୍ଡରେ ଅଛନ୍ତି, ମୁଁ ମଧ୍ୟ କରିବି। ତ ଆପଣମାନେ ନିହାତି ଭାବରେ 599, ସେ 999 ବା 199, ଷ୍ଟାର୍ଟିଂ ତ 199ରେ ହିଁ ହବ। ଓକେ, ତ 199 ଦେବେ, ଆପଣମାନେ ପ୍ରିମିୟମ ନେବେ, ତାପରେ ଆପଣମାନେ ଗୁଗଲ ଜେମିନି ଏଆଇରେ ଫଟୋ ତିଆରି କରିପାରିବେ। ତ ଏଇଟା ହେଉଛି ତାର ବେପାର। ସେ ଫାଷ୍ଟ ଫାଷ୍ଟ ଆପଣମାନଙ୍କୁ ସବୁ ଫ୍ରିରେ ଦେବ। ଓକେ, ଫ୍ରିରେ ଦେଲେ ଲୋକ ସମସ୍ତେ ତିଆରି କରିବେ। ଫ୍ରିରେ ଦେଲେ ତ କିଏ ଛାଡ଼ିବେ ନାହିଁ। ଫ୍ରିରେ ଦେଲେ ସମସ୍ତେ ତିଆରି କରିବେ, ତାର ସିଆଡ଼େ ଚାହିଦା ବଢ଼ି ବଢ଼ି ଚାଲିବ, ତାର ମାର୍କେଟିଂ ଆହୁରି ଅଧିକ ଗ୍ରୋ ହବ। ଯେତେବେଳେ ଗ୍ରୋ ହେଇଯିବ, ଯେତେବେଳେ ସବୁ କିଛି ଫ୍ରି ଅଫ୍ କଷ୍ଟରେ ସମସ୍ତେ ବନେଇଦେବେ, ଯେତେବେଳେ ଏକ୍ସଟ୍ରା କିଛି ନୂଆ ଫିଚର ଆସିବ, ତ ସମସ୍ତେ ପ୍ରିମିୟମ ଦେଇକି ସେଇଟାକୁ କିଣିବେ। ତ ଏବେ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଯଦି ଆପଣମାନେ ଏଆଇରେ ଫଟୋ ଦେବା ପାଇଁ ଚାହୁଁଛନ୍ତି ଯେ ମୁଁ ହେଲେ ବନେଇବି, ତ ଆପଣମାନେ କ'ଣ କରିବେ? ଏଆଇରେ ଫଟୋ ଦେବେ। ଓକେ, ମୋ ରାଜା ଭାଇ କହୁଛି ବୋଲି ନୁହେଁ। ଓକେ, ମୁଁ କ'ଣ କହୁଛି ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଏଆଇରେ ଯଦି ଆପଣମାନେ ସେମିତି ଟାଇପର ପ୍ରମ୍ପ୍ଟ ଦେଇକି ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି ନିଜର ଫଟୋକୁ, ତ କ'ଣ କରିବେ ସେଫ୍ ହବ, କ'ଣ କଲେ ସେଫ୍ ହବ, ଆପଣମାନେ ବର୍ତ୍ତମାନ ଜାଣିଦିଅନ୍ତୁ। ତ ଫାଷ୍ଟ ଆପଣମାନେ ଗୁଗଲ ଜେମିନି ଏଆଇ କୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କର ଫଟୋ ବା ଗ୍ୟାଲେରୀ ତ ଶୋ କରିବ ସେଠି ଅପଲୋଡ ଫଟୋ ବୋଲି। ଆପଣମାନଙ୍କର ଫଟୋ ଦେବେ, ଯାହା ବି ପ୍ରମ୍ପ୍ଟ ଦେବା ପାଇଁ ଚାହୁଁଛନ୍ତି ପ୍ରମ୍ପ୍ଟ ଦେଇପାରିବେ। ଯାହା ବି ଫଟୋ ଜେନେରେଟ୍ ହେଇକି ଆସିଲା, ଆପଣମାନେ ଜେନେରେଟ୍ କରିପାରିଲେ। ତ ଜେନେରେଟ୍ ହେଲା ପରେ ସେଇ ଇମେଜକୁ ଆପଣମାନେ ଡାଉନଲୋଡ କରିଦେଲେ। ତାପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କ ଡିପି ଯୋଉଠି ପ୍ରୋଫାଇଲ ସେକ୍ସନ ଅଛି, ଦେଖନ୍ତୁ, ଗୁଗଲ ଜେମିନି ଲେଖା ହେଇଥିବ, ତା ସାଇଡରେ ଗୋଟେ ପ୍ରୋଫାଇଲ ସେକ୍ସନ ଥିବ। ତା ସାଇଡରେ ଫଟୋ ଅପଲୋଡ କଲା ପରେ ଥ୍ରୀ ଡଟ୍ର ଗୋଟେ ଅପସନ ରହିଥିବ। ଥ୍ରୀ ଡଟ୍ର ଗୋଟେ ଅପସନ ଥିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତିନୋଟି ଅପସନ ଆସିବ। ଗୋଟେ ହେଲା ରିନେମ୍ ଆସିବ, ଆଉ ଗୋଟେ ଡିଲେଟ୍ ଆସିବ, ଆଉ ଗୋଟେ ଏଡ୍ ନା କ'ଣ ଗୋଟେ ଆସିବ। ଓକେ, ତ ରିନେମ୍, ଡିଲେଟ୍ ଗୋଟେ ଆସିବ। ତ ଆପଣ ଡିଲେଟ୍ ଉପରେ କ୍ଲିକ୍ କରିବେ। ତ ଡିଲେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ଫଟୋ ଦେଇଥିବେ ସେଇଟା ଡିଲେଟ୍ ହେଇଯାଉଛି। ତ ଆମେ ସେଇଠୁ ମୁଁ 100% ଭାବୁଛି ଯେ ଡିଲେଟ୍ କଲା ପରେ ଆମର ଯେତିକି ଫଟୋ ଦେଇଥିଲେ ସେଇଟା ଜେନେରେଟ୍ ହେଇକି ଆମର ଫଟୋ ଡିଲେଟ୍ ହେଇଗଲା। ତ ଏଇ ଟାଇପ୍ର ସମସ୍ତେ କରନ୍ତୁ। ଆଉ ମୁଁ ଶେଷରେ କେବଳ ଗୋଟେ କଥା କହିବି। ସେଇ ଭିଡ଼ିଓରେ ମଧ୍ୟ ଗୋଟେ କଥା କହିଥିଲି, ଏଇ ଭିଡ଼ିଓରେ ମଧ୍ୟ ଗୋଟେ କଥା କହୁଛି, ଦୟାକରି ଏମିତି କରନ୍ତୁ ନାହିଁ। ଆପଣମାନେ ଭାବୁଥିବେ ଇଏ କରିବା ପାଇଁ କହୁଛି, ପୁଣି ନ କରିବା ପାଇଁ କହୁଛି। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଇଣ୍ଟରେଷ୍ଟେଡ ଅଛନ୍ତି ଯେ ସମସ୍ତେ କରୁଛନ୍ତି, ମୁଁ ମଧ୍ୟ କରିବି, ତାହେଲେ ଯାଇକି ଆପଣମାନେ ସେମିତି କରନ୍ତୁ। ଆଉ ଗୋଟେ କଥା ମୁଁ ଯେତିକି ଶୁଣିବା ପାଇଁ ପାଇଲି, ଯଦି ଗୁଗଲ ଜେମିନି ଏଆଇ ର ଓରିଜିନାଲ ସାଇଟ୍ ଯଦି ସମସ୍ତେ ଜାଣିପାରୁଛନ୍ତି, ତ ସେଥିରେ ଯାଇକି କରନ୍ତୁ। ଓକେ, ଫାଷ୍ଟରେ ହିଁ ଯୋଉଟା ଆସିବ ଗୁଗଲ ଜେମିନି ଏଆଇ, ସେଇଟା ହେଉଛି ସବୁଠାରୁ ଓରିଜିନାଲ ସାଇଟ୍। ଗୁଗଲ ହେଉଛି ଗୋଟେ ଟ୍ରଷ୍ଟେଡ କମ୍ପାନୀ। ତ ସିଏ ଆପଣମାନଙ୍କୁ କେବେ ହେଲେ ହାରାସମେଣ୍ଟ ଭଳି କୌଣସି ପ୍ରକାର ପିକ୍ଚର ବା ଆଡଲ୍ଟ ଟାଇପର କିଛି ଇମେଜ ଦେବା ପାଇଁ ସେ ଚେଷ୍ଟା କରିବନି କି ହ୍ୟାକର୍ସ ଭଳିଆ ସେ କିଛି କାମ କରିବ ନାହିଁ। ଓକେ, ତ ଅନ୍ୟ ସାଇଟ୍ରେ ଯଦି ଆପଣମାନେ ଯାଉଛନ୍ତି, ତ ଆପଣମାନଙ୍କର ଫଟୋ ହ୍ୟାକ୍ ଫ୍ୟାକ୍ ହେଇପାରେ। ସେଥିପାଇଁ ଦୟାକରି ଆମର ଆବଶ୍ୟକତା ନାହିଁ ଯେ ଆମେ ସେମିତି ଫଟୋ ଦେଇକି କିଛି କରିବା, ଆମ ମା ଭଉଣୀଙ୍କୁ ନେଇକି ସେମିତି କିଛି ଫଟୋ ଦେଇକି କିଛି ତିଆରି କରିବା। ଆଜି ଆପଣମାନଙ୍କୁ ପସନ୍ଦ ହେଲା, ମୋ ମାର ମଧ୍ୟ ମୁଁ ଗୋଟେ କରିଦେବି। ଆଜି ମୋର ପସନ୍ଦ ହେଲା, ମୋ ଭଉଣୀର ମୁଁ ଗୋଟେ କରିଦେବି। ତ ଆପଣମାନେ ଫ୍ୟାମିଲି ଫଟୋ ସବୁ ଦେଇ ଦଉଛନ୍ତି। ତ ସେଥିପାଇଁ ଦେଖନ୍ତୁ, ସମସ୍ତେ ସେଇ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ଭାଇ, ଜେମିନି ଏଆଇ ସେମିତି କିଛି କରିବ ନାହିଁ। ହଁ, ମୁଁ ହେଲେ କହୁଛି, ଗୁଗଲ ଜେମିନି ଏଆଇ ସେମିତି କିଛି କରିବ ନାହିଁ। ଟ୍ରେଣ୍ଡରେ ସମସ୍ତେ ମାତିଛନ୍ତି, କିନ୍ତୁ ଭବିଷ୍ୟତରେ କିଛି ହେଇପାରେ। ସେଥିପାଇଁ ଯାହା ଦରକାର ଆପଣମାନେ ତାକୁ ପଚାରନ୍ତୁ ଗୁଗଲ ଏଆଇ କୁ, ସବୁ ସିଏ କହିପାରିବ। କିନ୍ତୁ କୌଣସି ପର୍ସନାଲ ଫଟୋ ଦିଅନ୍ତୁ ନାହିଁ। ବାରମ୍ବାର ମୁଁ ଆପଣଙ୍କୁ କହୁଛି, ପର୍ସନାଲ ଫଟୋ ଦେଇକି ଲଜ୍ଜିତ ହୁଅନ୍ତୁ ନାହିଁ। ଆପଣମାନଙ୍କର ଭବିଷ୍ୟତରେ କୌଣସି ସେମିତି କିଛି ଅସୁବିଧା ନ ହଉ। ତ ବର୍ତ୍ତମାନ ଆମେ ସୁଧୁରି ଯିବା ଦରକାର। ଯେତିକି ଦେଇଛେ ଦେଇଛେ, ତ ଆଗକୁ ଆଉ ଏମିତି ଫଟୋ ଦେବା ନାହିଁ। ଓକେ, ସମସ୍ତେ ବୁଝିପାରୁଥିବେ। ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ବି 20 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ସେମାନେ ବହୁତ କିଛି ଜାଣିବା ପାଇଁ ପାଇଥିବେ। ଯଦି ଜାଣିବା ପାଇଁ ପାଇଛନ୍ତି, ନିହାତି ଭାବରେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭାଇ, ମୁଁ 20 ମିନିଟ୍ ପର୍ଯ୍ୟନ୍ତ ଦେଖିଲି, ଆଜିଠାରୁ ଆଉ ଏଆଇକୁ ଫଟୋ ଦେବି ନାହିଁ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହବ। ମୁଁ ପୁରା ଝାଳୁଆ ନାଳୁଆ ହେଇଗଲି, ଦେଖନ୍ତୁ କେତିକି ଝାଳୁଆ ହେଲେଣି। ଆପଣମାନଙ୍କ ପାଇଁ କଷ୍ଟ ଏତେ ହେଉଛି, କରିବା ପାଇଁ ବାଧ୍ୟ ହେଉଛି ମୁଁ। ଓକେ, ତ ଭାଇ ଭଉଣୀମାନଙ୍କୁ ବୁଝେଇବା ପାଇଁ ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ। ସେ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓକୁ ମଧ୍ୟ ସମସ୍ତଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ,